ରେଡି।
ହେଲା
ତମ ପଡ଼ି ତାହେଲେ ଷ୍ଟ୍ରେଟ୍ ଥା, କହିଲେ ତୁ ବୁଲିବୁ।
ମତେ କହିଲେ କହିବ।
ରେଡି, ରଞ୍ଜନ, ଯା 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 ଯା।
Ready?
Ready, start camera,
Rolling, clap out.
Action.
Thank you ମୋର ଭୁଲକୁ ମତେ ମାଫ କରି ଆଉ ଏତେ ବଡ଼ ଡିସିଜନରେ ମୋର ସାଥ ଦେବା ପାଇଁ।
Joga prompting କର।
ଓକେ, ମୁଁ ଆସୁଛି, ଆହୁରି ଅନେକ ଜାଗାରେ କାର୍ଡ଼ ଦେବାର ଅଛି।
କ୍ୟାମେରା ଆସ, ଲିପ୍ସା ଏଣ୍ଟ୍ରି।
Hey, what a surprise! ମୁଁ ଏବେ ହିଁ ଆକାଶକୁ କହୁଥିଲି ତମ ପାଖକୁ ଯିବା ପାଇଁ। ଆକ୍ଚୁଆଲି ଏଇ କାର୍ଡ଼ଟା ଦେବାର ଥିଲା।
କ୍ୟାମେରା ଆସ ଆଗକୁ।
ଯାହା ହଉ, ତମେ ଏବେ ହିଁ ମୋ ସହିତ ଦେଖା ହେଇଗଲ। Finally I am getting married. ଆଉ ଏଇ ମାସର 7 ତାରିଖରେ ଅଛି।
ଏଇ ମାସ 7 ତାରିଖ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ,
ଆଉ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ, ଓକେ?
ଆଉ ସେଦିନ ତମକୁ ଏପଟ ସେପଟ କରିକି କହିବି।
ଆଉ ସେଦିନ ତମକୁ ଏପଟ ସେପଟ କରି କହିଦେଇଥିଲି।
ଏସବୁ ପାଇଁ ମୋତେ କ୍ଷମା କରିଦେବ, ମୋ କଥା ବି ଧରିବନି।
ଏସବୁ ପାଇଁ ମୋତେ କ୍ଷମା କରିଦେବ, ମୋ କଥା ବି ଧରିବନି।
Okay, bye, take care.
Okay, bye.
କାର୍ଡଟା ଦବ ନା ଆଉ କାର୍ଡଟା ଦବ।
ଦେଖ, ଟାଇଟ୍ କାର୍ଡଟା ଦବ ନା ଆଉ ହେଲା।
ବୁଲିନି। ରୋଲିଂ, ଷ୍ଟାର୍ଟ।
ଭୁଲକୁ ମାଫ କରି ମୋତେ ଆଜି ଏତେ ବଡ଼ ଡିସିଜନରେ ସାଥ ଦେବା ପାଇଁ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆଶିଷ, ନୂଆ ଡେବ୍ୟୁ କରୁଛି ଗୋଟେ ପିକ୍ଚର ଦିଲ୍ କହେ ଲଭ୍ you love you. ପିକ୍ଚରଟି ବହୁତ ବଢ଼ିଆ ହେଇଛି, ଟ୍ରାଙ୍ଗଲ ଲଭ୍ ଷ୍ଟୋରି, ଯାହାକୁ ସଜେଇଛନ୍ତି ବିବେକ କୁମାର ଡାଇରେକ୍ଟରରେ, ମ୍ୟୁଜିକ୍ ବୈଦ୍ୟନାଥ ଦାସ ଦେଇଛନ୍ତି। ଏ ପିକ୍ଚରଟି ବହୁତ ହି ଫ୍ୟାମିଲାରୀ ଆଉ ଲଭ୍ ଷ୍ଟୋରି ଉପରେ ବେସ୍ କରୁଛି। ବାକି ତ ମୋ ଏଗନେଷ୍ଟରେ ଦୁଇଟା ହିରୋଇନ୍ ଅଛନ୍ତି, ଲିପ୍ସା ଅଛି, ଦେନ୍ ଆଉ ଜଣେ ବି ଅଛନ୍ତି। ଆପଣମାନେ ଏଇଟାକୁ ମୁଭିଟାକୁ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଷ୍ଟୋରି ଆ ଦେହରେ ଗୋଟେ ମୁସଲିମ ଆଉ ହିନ୍ଦୁ ଉପରେ ଡିପେଣ୍ଡ କରୁଛି। ମାନେ ମୋର କ୍ୟାରେକ୍ଟର ଯିଏ କରୁଛନ୍ତି ସେ ଭାଇ, ମୁଁ ତାକୁ ପାଳିଛି ଆଣ୍ଡ ସିଏ ମୁସଲମାନର ପିଲା, ତାକୁ ହସ୍ପିଟାଲ ଆଣିକି ପଳା ହେଇଛି। ତ ବେସ୍ ହେଉଛି ଗୋଟେ ମୁସଲିମ ଆଉ ହିନ୍ଦୁ ଉପରେ ଷ୍ଟୋରିଟା।
ଦିଲ୍ କହେ ଲଭ୍ you ଲଭ୍ ୟୁରେ ଆଜି ଥର୍ଡ଼ ୟା ଫୋର୍ଥ ଡେ ସୁଟିଂ। ସ୍କ୍ରିପ୍ଟିଂରେ ଆମେ ବସିଥିଲୁ, ସ୍କ୍ରିପ୍ଟ ପଢ଼ା ହେଇଛି। ଆଜି ମୋର କ୍ୟାରେକ୍ଟର ଗୋଟେ ସିମ୍ପଲ୍ ଇନୋସେଣ୍ଟ ଝିଅର କ୍ୟାରେକ୍ଟର, ଯିଏକି ଭଗବାନଙ୍କୁ ବି ବିଶ୍ୱାସ କରେ, ଜହ୍ନମାମୁଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କ ସହିତ କଥା ନହେଲେ ତାକୁ ଭଲ ଲାଗେନି। ବାକି ଲାଇଫ୍ରେ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସେ, ବହୁତ ସାରା ଇନସିଡେଣ୍ଟସ୍ ଘଟେ। ଏଇ ଝିଅ ସହିତ ବି ସେମିତି କିଛି ଘଟୁଛି। ସେଇଟା କେତେ ଦୂର ତା ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଆଣୁଛି, କେତେ ଭଲ କେତେ ମନ୍ଦ, ସେଇଟା ତ ଫିଲ୍ମ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଅଦରୱାଇଜ୍ ମୁଁ ବହୁତ ଏନ୍ଜୟ କରୁଛି ସେଟ୍ରେ, କାହିଁକିନା ଆକ୍ଟିଂ କରିବା ହେଉଛି ମୋର କାମ ଆଣ୍ଡ ଏନ୍ଜୟ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଆମେ ସମସ୍ତେ ଏନ୍ଜୟ କରିବା କଥା ସବୁ ଜିନିଷ। ସୋ ମୁଁ ଏନ୍ଜୟ କରିକି କାମ କରୁଛି। ଷ୍ଟୋରି ଲାଇନ୍ ବିଷୟରେ ଯେମିତିକି ମୁଁ କହିବି କି ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଅଛି, କିନ୍ତୁ କିଏ ନିଜ ଲଭ୍ ଲାଇଫ୍ରେ କେତେ ତ ସକ୍ସେସଫୁଲ୍ ହେଇପାରୁଛି ସେଇଟା ମୁଁ ରିଭିଲ୍ କରିବିନି। ବଟ୍ ସମସ୍ତେ ନିଜ ନିଜ ଲଭ୍ ଲାଇଫ୍ ପାଇଁ ବହୁତ ଲୟାଲ୍ ରହିବାକୁ ଟ୍ରାଏ କରିଛନ୍ତି। ବାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଆମ ଟେକ୍ନିକାଲ୍ ଡିପାର୍ଟମେଣ୍ଟରେ ସମସ୍ତେ ମାନୁଛନ୍ତି। ଆମେମାନେ ଅନସ୍କ୍ରିନ୍ ମାନିପାରୁନା, ବଟ୍ ଅଫସ୍କ୍ରିନ୍ ଯେତେବେଳେ ସିନ୍ ରହୁନି ସେତେବେଳେ ମାସ୍କ ୟୁଜ୍ କରୁଛୁ। ଡେଫିନେଟଲି ଯେପର୍ଯ୍ୟନ୍ତ ଏ ସିଚୁଏସନ୍ ପୁରା କମ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ଏଇ ନିୟମକୁ ମାନିବାକୁ ପଡ଼ିବ।
ନମସ୍କାର, ମୁଁ ବିବେକ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲଭ୍ ଷ୍ଟୋରି ସିନେମା କରୁଛି ଆଉ ହିନ୍ଦୁ ମୁସଲିମ ଉପରେ ଲଭ୍ ଷ୍ଟୋରି। ତ କେତେ ଦୂର ସକ୍ସେସ୍ ମିଳିବ ମୁଁ ତ ନିଜେ ବି ଜାଣିନି, କିନ୍ତୁ ମୋର ଆଶା ଅଛି ଯେ ବହୁତ ସକ୍ସେସ୍ ମିଳିବ ଏ ସିନେମାଟି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ହିନ୍ଦୁ ମୁସଲିମ ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଦୁଇ ଭିତରେ ମୁଁ ଲଭ୍ ଷ୍ଟୋରିଟା ପ୍ଲେ କରୁଛି। ଦେଖାଯାଉ ଭଗବାନ କେତେ ଦୂର ସକ୍ସେସ୍ ଦେବେ। ଆଉ ମୋର ଲିଡ଼୍ରେ ଅଛନ୍ତି ଆଶିଷ ସାମଲ, ପ୍ରଡ୍ୟୁସର କମ୍ ହିରୋ, और ହିରୋଇନ୍ ଅଛି ଲିପ୍ସା ମିଶ୍ର, ଆଉ ଜଣେ ହିରୋଇନ୍ ଅଛନ୍ତି ଇପ୍ସିତା, ଆଉ ଜୀବନ ପଣ୍ଡା ଅଛନ୍ତି, ପ୍ରୀତିରାଜ ଶତପଥୀ ଅଛନ୍ତି, ଶଙ୍କର ଭାଇ ଅଛନ୍ତି, ଐଶ୍ୱର୍ଯ୍ୟା ଅଛି, ଆଉ ବାକି ରହିଲା ମୋର ଅଞ୍ଜନା ମିଶ୍ର ଅଛନ୍ତି। ସମସ୍ତେ ବଡ଼ ଆର୍ଟିଷ୍ଟ ନେଇ ମୁଁ ସିନେମା କରୁଛି। ଦେଖାଯାଉ ଭଗବାନ ଯାହା ସକ୍ସେସ୍ ଦେବେ।
ଆସୁଛି ମୁଁ, ଆହୁରି ଅନେକ ଜାଗାରେ କାର୍ଡ଼ ଦେବାର ଅଛି ମୋତେ।
Lipsa entry.
Hey, what a surprise!
ଆପଣ କହିଲେ ଜାଣିଛୁ ସିନେମା ସୁଟିଂ ପାଇଁ।
ମୁଁ ଏବେ ହିଁ ଆକାଶକୁ କହୁଥିଲି ତମ ସହିତ ଭେଟ କରିବା ପାଇଁ। ଯାହା ହଉ, ତମେ ଏଇଠି ହିଁ ଦେଖା ହେଇଗଲ। ନିଅ।
Finally I'm getting married.
ମୁଁ ତ କହିଲି ତିନିଟା ପରେ।
Finally I am getting married. ଏଇଟା ମୋ ବାହାଘର କାର୍ଡ଼, ଆଉ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ, ଓକେ?
ସେଦିନ ତମକୁ ବହୁତ ଇଆଡ଼ୁ ସିଆଡ଼ୁ କରି କହିଦେବି,
ସେଦିନ ତମକୁ ବହୁତ ଇଆଡ଼ୁ ସିଆଡ଼ୁ କରି କହିଦେଇଥିଲି।
ମୋ କଥା ଧରିବନି, ମୋତେ କ୍ଷମା କରିଦେବ।
ମୋ କଥା ଧରିବନି, ମୋତେ କ୍ଷମା କରିଦେବ।
Okay, bye, take care.
Okay, bye bye.
See you on my wedding.
See you on my wedding.
Look, ପୁଅକୁ ଲୁକ୍, ଯାଅ ତା ପାଖକୁ ଧୀରେ ଧୀରେ।
ଯାଅ।
Cut it.
Okay sir, checking. ହଁ, ଯିବା।
ଶୁଣୁ, ଲିଟୁକୁ କୁହ ତଳେ ବସିଛି ବୋଧେ। ଲିଟୁକୁ କୁହ ଗାଡ଼ି ଗାଡ଼ି ନାଇଁ ନାଇଁ, ସେଇଠି ତ ଚୁପ୍ କିନା କହିଦେ ଗାଡ଼ି ଅଛି ତ ତିନି ଚାରିଟା ଝିଅ କିଏ ହେଇପାରିବେ, ଦେନ୍ ବସେଇକି ନେଇ ଆସିବେ ତାକୁ।
ଟିକେ ଡାକିଦଉନ ପୁଅ ରୁମକୁ, ଡାକିଦଉନ, ଲିଫ୍ଟ ଡାକିଲ।
ଗାଡ଼ି ସେଠି ଅଛି।
ମୋ ଭୁଲ କ୍ଷମା କରି ମୋତେ ଏତେ ବଡ଼ ଡିସିଜନରେ ସାଥ ଦେବା ପାଇଁ। ମୁଁ ଏବେ ଆସୁଛି, ଆହୁରି ଅନେକ ଜାଗାରେ କାର୍ଡ଼ ଦେବାର ଅଛି।
ଆସ।
Hey, what a surprise! ମୁଁ ଏବେ ହିଁ ଆକାଶକୁ କହୁଥିଲି କି ଆମେ ମିଶିକି କାମ କରିବାକୁ ଯାଇଥାନ୍ତୁ।
ମୁଁ ଏଇନା
ଆକ୍ଚୁଆଲି କାର୍ଡ଼ଟା ଦେବାର ଥିଲା। ଭଲ କଲ ଏଇଠି ଭେଟ ହେଇଗଲା।
ଫାଇନାଲି ଆଜି ୱେଡିଂ ମୋର ଏଇ ମାସ 7 ତାରିଖ।
ଫାଇନାଲି ଆମେ ୱେଡିଂ ଗୋଟେ ଏ ମାସ 7 ତାରିଖରେ, ଆଉ ତମକୁ ଯେମିତି ବି ହେଲେ ଆସିବାକୁ ପଡ଼ିବ, ଓକେ?
ଆଉ ସେଦିନ ତ ମୁଁ ବହୁତ ଇଆଡ଼େ ସିଆଡ଼େ ତିଆରି କରିବି।
ଆଉ ସେଦିନ ତମ ପାଇଁ ମୁଁ ବହୁତ ଇୟର୍ସ
ମୋ କଥା ଥରିବ, ମୋତେ କ୍ଷମା କରିବ।
ମୋ କଥା ଧରିବ, ମୋତେ କ୍ଷମା କର।
Bye, take care.
Bye bye, take care, see you on 10th.
ଆସ, କାର୍ଡ଼ ଦେଖ, ଆକାଶକୁ ଦେଖ, ଜଏନ୍ ହୁଅ। ପୋଜିସନ୍ ଚେକ୍ କରିବା। ଭାଇ, କିନ୍ ହେଇଯାଆନ୍ତୁ। ସାର୍, ଆପଣ ଫ୍ରେମ୍ ରହିବେ କି?
ସାର୍, ଫ୍ରେମ୍ ସାର୍, ଆପଣ ଅଛନ୍ତି ସାର୍।
ଚାର୍ଜ ଯିବେ ନା ଆଉ?
ଟ୍ରଲି ଚାର୍ଜ ଯାଉଛି।
ଓକେ,
ଡାଇଲଗ ଛାଡ଼ି ସାରିଲେ ଦେନ୍ ଡାଇଲଗ, ଟ୍ରଲି ଚାର୍ଜ last dialogue.
ହଉ,
Camera.
ଯିବା। ବାପେଇ ରେଡ଼ି? କୁଆଡ଼େ ଗଲେ? ହଗ୍ ହଗ୍, କାଟିଦେଲୁ, କାଟିଦେଲୁ ଜଲ୍ଦି।
ହଁ,
କାଟ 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 କାଟ, ଗ୍ରାଉଣ୍ଡ କାଟ, ସୋଲାର ସବସିଡି ବେଡ୍ ଲାଇଟ୍ ପାଖକୁ ନା, ଲାଇଟ୍ ପାଖକୁ ନା, ଟିକେ ଲିକେଜ୍ ଯାଉଛି ତଳ।
ସୋଲାରର ଗ୍ରାଉଣ୍ଡ କାଟେ, ସେ ତ ଇଏରୁ ବେଡ଼ର।
ଆକ୍ସନ୍।
I am very happy. Finally ତମେ ବାହାଘର ପାଇଁ ରାଜି ହେଇଗଲ।
Thank you. ମୋ ଭୁଲରେ ମୋତେ କ୍ଷମା କରି ମୋର ଏତେ ବଡ଼ ଡିସିଜନରେ ସାଥ ଦେବା। ମୁଁ ଯାଉଛି, ମୋତେ ଆହୁରି ଅନେକ ଜାଗାରେ କାର୍ଡ଼ ଦେବାର ଅଛି।
Okay sir.
Ready.
ଆରେ ସ୍ଲୋ ଆକ୍ସନ୍।
ଭାଇ, ସେ ଯିବା।
ପାଇଁ ରାଜି ହେଇଗଲ।
Thank you.
ଧୀରେ ଧୀରେ ଯାଅ ଯାଅ।
ମୋର ଭୁଲକୁ କ୍ଷମା କରି ମୋର ଏତେ ବଡ଼ ଡିସିଜନରେ ସାଥ ଦେବା।
ଟିକେ
ଆଚ୍ଛା, ଏବେ ମୁଁ ଯାଉଛି, ମୋତେ ଅନେକ ଜାଗାରେ ଆହୁରି କାର୍ଡ଼ ବାଣ୍ଟିବାର ଅଛି।
ଓକେ ଭାଇ।
ଚଳିବ। ହଁ, ଏ ମନିଟର ଦେଖେଇଲ।
ଏ ଭାଇ ପୋଜିସନ୍ ଯିବେ।
ରେଡି।
ଏଇଠୁ କହି କହି ସେ ଯାଉଛି, ଟ୍ରାକ୍ ବ୍ୟାକ୍ ଯାଉଛନ୍ତି, ହେଲା, ଆଗରେ ଅଛନ୍ତି ସେ, ଫାର୍ଷ୍ଟ ପୋଜିସନ୍ ଯିବେ।
ହଁ ହଁ, ବଡ଼ ଡାଇଲଗ। ହଁ,
ଓକେ, ଏତିକି ବାଟ ସର୍ଟ।
ମନିଟର ଦେଖିଦେବା।
ଚାଲି ଯାଉଛନ୍ତି। ତମ ଲାଇଟ୍ ଟିକେ ଖୋଲିବ।
ହଁ, ଭାଇଙ୍କ ଜଗା ଭାଇଙ୍କ ସାଙ୍ଗରେ ଦେଖିଦେବା।
କ୍ଲିୟର। ରେଡି।
Okay, ready.
ପଳେଇ ଆସ, ପଳେଇ ଆସ, ରେଡ଼ି।
କ'ଣ ହଲ ହଲ କରୁଛ ଲାଇଟଟା?
ହଁ, Okay, ready.
ଫିକ୍ସ କର। Ready, start camera, Action.
rolling.
ଉଠିଲା ଉଠିଲା ଉଠିଲା, କହୁଛି ଫାଇନାଲି ମୋତେ କିସ୍ କରିଦେଲା।
କିଏ କିସ୍ କଲା?
ହଁ, ଅନେଇଲେ ଦି ଜଣ ଦି ଜଣ ଟିକେ ଅନେଇ ଦିଅନ୍ତୁ। ଏ କ'ଣ କିସ୍ କଲା? ପୁଣି ଏଠି ଝିଅ ପିଲା ଗୁଡ୍ ନାଇଟ୍, କେହି ନୁହଁ, ଶୋଇପଡ଼ିଲା। ଦି ଜଣ ଦି ଜଣ ଅନେଇକି ଯାଆନ୍ତୁ, ଚାଲନ୍ତୁ, ଯାଆନ୍ତୁ ବାହାରକୁ, ମୁଭମେଣ୍ଟ କରନ୍ତୁ, ଚାଲନ୍ତୁ। କାଟିବି। ଓକେ।
ତମେ ମୋ ସ୍ୱପ୍ନକୁ ତାଜମହଲ ତିଆରି କରିଥିଲି।
ଭଗବାନ
ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର ହେବା ଦେଖି ମୁଁ ବହୁତ ଖୁସି ଅଛି।
ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର ହେବାର ଦେଖି ମୁଁ ବହୁତ ଖୁସି ଅଛି।
ତମକୁ ଦେଖା କରି ଭଲ ପାଇବା ଦେବି ବୋଲି ଭାବୁଥିଲି,